ତୁ ଜମା ବ୍ୟସ୍ତ ହନା ମା, ଦେଖିବୁ ସବୁ ଠିକ୍ ହେଇଯିବ। ହେଲା, ମୁଁ ଅଛି, ସବୁ ଠିକ୍ ହେଇଯିବ।
ତମର ସେ ଆଲୋକ ବାବୁ, ସେ ହଉଛନ୍ତି ଆଉ ଜଣେ ଧନୀ ଲୋକ। ଆଉ ସବୁ ଧନୀ ଲୋକ ସମାନ, କେହି ବି ଅଲଗା ନୁହନ୍ତି।
ନାନୀ ବଡ଼ ବଡ଼ ଲୋକଙ୍କ ବିଷୟରେ ଯାହା କୁହେ, ସେଇଟା କ'ଣ ସତ ହେବାକୁ ଯାଉଛି କି?
ଦୟା ଭାଇ, ଦୟା ଭାଇ, ଦୟା ଭାଇ, ମୁଁ ଆପଣଙ୍କୁ କେତେବେଳୁ ଅପେକ୍ଷା କରିଛି। ସବୁ ମାଂସ ତ କାଟିକି ଆଣିକି ଦେଇଦେଲି, ଏ ବାକି ଟଙ୍କାଟା ମୋର ଦେଇଦିଅ।
ଦେଇଦେବି ବାବା, ସବୁ ପଇସା ଦେଇଦେବି। ତମେ ଜମା ବ୍ୟସ୍ତ ହନି, ତମ ସବୁ ପଇସା ମୁଁ ଦେଇଦେବି। ଖାଲି ମୋ ଆକାଉଣ୍ଟକୁ ଥରେ ପଇସାଟା ପଳେଇ ଆସୁ, ଦେଇଦେବି।
ଏତେ ଗୁଡ଼ିଏ ଟଙ୍କା ବାକି ରଖିଲେ ମୋତେ ବେପାର କରିବାରେ ବହୁତ ଅସୁବିଧା ହେବ।
ତମେ ଜାଣିଛ ମୁଁ କେବେ କାହାର ଟଙ୍କାଟା ବାକି ରଖିଛି? କାହାର ବି ଟଙ୍କାଟା ମୁଁ ବାକି ରଖେନି। ତା ଛଡ଼ା ତମେ ମୋତେ ଏତେ ଦିନ ଧରି ଜାଣିଛ, ମୁଁ କ'ଣ ତମ ପଇସା ଦେବିନି? ଖାଲି ପଇସାଟା ଆସିଯାଉ, ଆଜି ଭିତରେ ମୁଁ ତମ ପଇସା ଦେଇଦେବି, ହେଲା?
ଖାଲି ଏତିକି କଥା ମନେ ରଖନ୍ତୁ ଭାଇ, କାଲି ଦ୍ୱିପହର ସୁଦ୍ଧା ମୋତେ ସବୁ ଟଙ୍କା ଜମା କରିବାର ଅଛି, ନହେଲେ ମୋ ବେପାର ବନ୍ଦ ହେଇଯିବ।
ହଉ ହଉ।
ବାପା, ତମେ ATM check କଲ କି? ଟଙ୍କା ସବୁ ଆକାଉଣ୍ଟକୁ ଆସିଯାଇଛି ତ?
ନାଇଁ ରେ ମା, ଚେକ୍ କରିପାରିଲିନି। ସେଠି ATMଟା ପୁରା ଖରାପ ହେଇ ପଡ଼ିଛି। ସେମାନଙ୍କୁ ଏତେ ଥର ଫୋନ୍ ଲଗେଇଲେଣି, ହେଲେ କେହି ବି ଫୋନ୍ ଉଠଉନାହାନ୍ତି। ଆଉ ଥରେ ଦେଖେ।
କିଏ ଫୋନ୍ ଉଠାଉନାହାନ୍ତି ବାପା?
ଆଲୋକଙ୍କ ମଉସା ଆଉ ଜ୍ୱାଇଁ ବାବୁ। ଏ ଦେଖୁନୁ, ଏବେ ବି ଫୋନ୍ ଉଠଉନାହାନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ମୋ ଫୋନ୍ କାହିଁକି ଉଠଉନାହାନ୍ତି? ଆଉ ଟଙ୍କା ଆସିବାର ମେସେଜ ବି ମୋ ମୋବାଇଲକୁ ଆସୁନି କାହିଁକି? ଏତେ ଟଙ୍କା ବାକି ରଖି ମୁଁ ସମସ୍ତଙ୍କଠୁ କାମ କରି ନେଉଛି, ଯଦି ସେମାନେ ପଇସା ମୋତେ ନ ଦିଅନ୍ତି, ମୋ ଧାର ସୁଝିବେ କେମିତି? କହିଲୁ ବା, ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ତମେ ଏତେ କଥା ଚିନ୍ତା କରନି ବାପା। ଆସ, ଆସିଲ, ଆଗ ଆସି ଏଇଠି ବସ। ମତେ ଦିଅ, ମୁଁ ତାଙ୍କୁ କଲ୍ କରୁଛି।
ଦେଖନ୍ତୁ ମଉସା, ଆଉ ଥରେ କିଏ କଲ୍ କରିଛି।
ସେ ଏବେ ବି ଫୋନ୍ ଉଠେଇଲେନି ନା?
ନା ବାପା।
ମୋ ମୁଣ୍ଡ କିଛି କାମ କରୁନି ଛବି। ଯଦି ସେମାନେ ପଇସା ମୋତେ ନ ଦିଅନ୍ତି ତାହେଲେ?
ନା ନା ବାପା, ଏମିତି ହେଇପାରିବନି। ସେମାନେ ଆମକୁ ନିଶ୍ଚୟ ପଇସା ଦେବେ। ରୁହ, ମୁଁ ଆଉ ଥରେ ଟ୍ରାଏ କରୁଛି।
ଆରେ ଦୟାନିଧି ଫୋନ୍ କରୁଛି ତୋତେ ଯେ, ଦୟାନିଧି ପାଖରେ ଆଲୋକ ନମ୍ବର ଅଛି କି ନାଇଁ ତ? ଆଉ ତୁ କାହିଁ ବ୍ୟସ୍ତ ହଉଛୁ? ତା ଛଡ଼ା ଅଫିସରେ ତୋତେ ଯାହା କହିଥିଲି କହିବାକୁ ସବୁ କହିଦେଇଛୁ ତ?
ଆରେ ହଁ, କହିଦେଇଛି ସବୁ।
ଆଉ କହିଦେଇଛୁ ତ, ବ୍ୟସ୍ତ କାହିଁ ହଉଛୁ? ଫୋନ୍ କରୁଥାଉ ମ, ଦେଖାଯିବ ଆଗକୁ କ'ଣ ହଉଛି। ଏମିତିରେ ତ ସବୁ ସେଟ୍ ହେଇକି ଅଛି, ଆଉ ତୁ କାହିଁ ବ୍ୟସ୍ତ ହଉଛୁ? ଚାଟା ଭଲରେ ପିଇ ମ। ରୋଶନ,
ହଁ,
ମୁଁ ଆଜି କହିଦଉଛି ଜମି ଚାରିପଟେ ପାଚେରୀ ଘେରେଇ ଦେବା ପାଇଁ, ନା କ'ଣ କହୁ?
କ'ଣ ଘେରିବାକୁ କହୁଛନ୍ତି ମଉସା?
ଇଏ ଆଲୋକ ଆମ କଥା କିଛି ଶୁଣିଦେନି ତ?
କ'ଣ ହେଲା, ସେମାନେ ଫୋନ୍ ଉଠିଲେନି? ଦେ ଦେ, ମତେ ଦେ, ମୁଁ ଟିକେ ଆଉ ଥରେ ଟ୍ରାଏ କରେ। ଫୋନ୍ ନିଶ୍ଚୟ ଉଠେଇବେ ମା, ସେମାନେ ବହୁତ ଭଲ ଲୋକ। କୋଉଠି କାମରେ କ'ଣ ବ୍ୟସ୍ତ ଥିବେ, ସେଥିପାଇଁ ଉଠେଇ ପାରୁନଥିବେ। ଆଉ ତୁ ଜମା ବ୍ୟସ୍ତ ହନା ମା, ଦେଖିବୁ ସବୁ ଠିକ୍ ହେଇଯିବ। ହେଲା, ମୁଁ ଅଛି, ସବୁ ଠିକ୍ ହେଇଯିବ।
ତମର ସେ ଆଲୋକ ବାବୁ, ସେ ହଉଛନ୍ତି ଆଉ ଜଣେ ଧନୀ ଲୋକ। ଆଉ ସବୁ ଧନୀ ଲୋକ ସମାନ, କେହି ବି ଅଲଗା ନୁହନ୍ତି।
ନାନୀ ବଡ଼ ବଡ଼ ଲୋକଙ୍କ ବିଷୟରେ ଯାହା କୁହେ, ସେଇଟା କ'ଣ ସତ ହେବାକୁ ଯାଉଛି କି? ସେମାନେ ଯଦି ଆମର ବାକି ଟଙ୍କା ନ ଦିଅନ୍ତି, ତାହେଲେ ନାନୀର ବାହାଘର ଅଟକିଯିବ।
ଛବି, ଶୀଘ୍ର ଯାଇକି ଛାୟାକୁ ନେଇଆ, ବେଳ ଗଡ଼ିଗଲାଣି।
ହଁ ମାଉସୀ, ମୁଁ ସାଙ୍ଗେ ସାଙ୍ଗେ ନାନୀକୁ ନେଇ ଆସୁଛି। ବାପା, ତମେ ଜମା ଚିନ୍ତା କରନି, ସବୁ ଠିକ୍ ହେଇଯିବ।
The person you are calling is not answering. Please try later.
Hello ma'am, ଆପଣଙ୍କ ପାଇଁ ଗୋଟେ ବଢିଆ ଅଫର ଅଛି। ମାତ୍ର 10,000 ଟଙ୍କାରେ ଗୋଟେ ଫ୍ରିଜ୍, ଏସି ଆଉ ଟିଭି ପାଇପାରିବେ। ବେଶୀ କିଛି ନୁହେଁ, ବାସ୍ ଆପଣଙ୍କ କାର୍ଡ ଡିଟେଲ୍ସ ମୋ ସହିତ ସେୟାର କରିଦିଅନ୍ତୁ। ତାପରେ ଆପଣ ଦେଖିବେ।
ନାନୀ, ନାନୀ, ତୁ ଏତେ ସମୟ ହେଲାଣି ଭିତରେ କଣ କରୁଛୁ? ଶୀଘ୍ର ବାହାରକୁ ଆସେ।
ଆସୁଛି, ତୁ ଗଲୁ ତ କାମ କରେ, ମୁଁ ଆସୁଛି।
ମୁଁ ତତେ ନ ନେଇ କୁଆଡେ ବି ଯାଇପାରିବିନି। ତୁ ଟିକେ ଜଲ୍ଦି ବାହାରକୁ ଆସେ, ଏଠି ପରା ସମସ୍ତେ ତତେ ଅପେକ୍ଷା କରିଛନ୍ତି।
ଓ, ଭାବିଥିଲି ବାହାଘର ପୂର୍ବରୁ ଟିକେ ପଇସା ଇନକମ୍ କରିଦେବି, ହେଲେ ଏଇ ଝିଅ ମତେ କିଛି ଗୋଟେ କରେଇ ଦଉନି। ଯେତେବେଳେ ଦେଖ ସେତେବେଳେ ଆସି ମୋ କାମଟାକୁ ଅଟକେଇ ଦଉଛି।
ନାନୀ,
ଆସୁଛି, ଚାଲେ।